ତ ହାଇ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ଆମର କୀର୍ତ୍ତନ ପ୍ରୋଗ୍ରାମ୍ ଅଛି। ତ ଆମେ ଯିବୁ 11 ବଜାରେ। ତ ଏଠି ଏଇନା ଆମେ ବସିଛୁ, ସବୁ ଛୋଟିଆ ପିଲାମାନେ ସବୁ ଅଛନ୍, ଯେନ୍ ମାନେ ଯିବେ ସବୁ କୀର୍ତ୍ତନରେ। ହାଇ କରିଦିଅ ପିଲା ସବୁ। ହଁ, ଦେଖିଦିଅ, ଚାରିଜଣ ଯାକ ସବୁ ଯିବେ କୀର୍ତ୍ତନରେ। ନାଇଁ, ଚାରିଜଣ ନାଇଁ, ସିଏ ନାଇଁ ଯାଏ, ଯେହେତୁ ରାହୁଲ ନାଇଁ ନା, ତ ସିଏ ନାଇଁ ଯାଏ। ରାହୁଲ ଥିଲେ ସିଏ ବି ଯାଇଥିତା। ତ ଚାଲ ଆଗକୁ ଦେଖାଉଛି, ମାନେ ସବୁ ବାହାରି ବୁହୁରା ଏଇନା, ବାହାରି ବୁହୁରା ସାରିଲେ ଦେଖେଇବି ପୁଣି।
ତ ଦେଖିପାରୁଥିବେ, ଏବେ ସମସ୍ତେ ଗାଡ଼ିରେ ଚଢ଼ିଲେ ନା, ଆଉ ଆଜି ପୁରାପୁରି ଗାଡ଼ି ପ୍ୟାକ୍, ଆଜି ବେଶୀ ଜଣ ଯାଉଛନ୍ତି। ଆଉ ଏବେ ଗାଡ଼ି ଛାଡ଼ିଲା, ଆମେ ବାହାରିଲୁ। ତ ଆଜି ମୋତେ ଆଗରେ ବସିବାର ସୁଯୋଗ ମିଳିଛି, କ'ଣ ପାଇଁ ନା ମୋର ଟିକେ ଦେହ ଖରାପ ଥିଲା, ତ ମୋତେ ଆଗରେ ଆଜି ବସିବା ଲାଗି କହିଲେ। ଆଉ ଆଗରେ ବସିଛୁ ଏଠି ଦେଖ, ବସନ୍ନା, ବବଲୁ, ମୁଇଁ ଆଉ ଏପଟେ ଡ୍ରାଇଭର ଭାଇ। ଆଜି ଆମର କୀର୍ତ୍ତନ ପ୍ରୋଗ୍ରାମଟା ଅଛି ବିମଳାଗଡ଼। ତ ଆମେ ବାହାଡ଼ାବସୀ ରାସ୍ତାରେ ଯାଉଛୁ। ଆଉ ଦେଖ, ଏଇଟା ଆମେ ବାରକୋଟ ବ୍ରିଜ୍ ଯାକେ ପହଞ୍ଚିଗଲୁ ନା ବର୍ତ୍ତମାନ। ଏଇଟା ହେଲା ଆମର ସବୁବେଳେ ତ ଦେଖାଉଛି, ଏଇ ରାସ୍ତାରେ ଗଲେ ମୁଁ ସବୁବେଳେ ଦେଖାଏ ଆମର ବାରକୋଟ ବ୍ରିଜ୍, ବ୍ରାହ୍ମଣୀ ନଦୀ।
ଗପୁରରେ ହେଉଛି। ତ ଭାଇ, ଏଇନା ଆମେ ଏଟା ବାଡ଼ାବସୀ ଛକଟା ହେଲା, ସେଇଠି ଆମେ ବାଡ଼ାବସୀ ରାସ୍ତାରେ ଯାଉଛୁ। ଆଉ ଗାଡ଼ି ଠିଆ ହେଇଛି ଦେଖ ସେଇଠି। ଦେଖ, ସେଟା ହେଲା ଗାଡ଼ି ଠିଆ ହେଇଛି ଏଠି। ଆମର ଡ୍ରାଇଭର ଭାଇ ଆମର ଖାଉଛନ୍ତି।
ଖାଇବେ ଆଉ ଖାଲି ବାନ୍ତି କରିଦେବେ।
ଏଠି ଭୋଳା ବାବୁ ଆମର ବସିଛନ୍।
ଆଉ ବର୍ତ୍ତମାନ ଆମେ ଆମର ଦେବଗଡ଼ ଡିଷ୍ଟ୍ରିକ୍ଟର ଲାଷ୍ଟ ଗାଁ, ଯେଉଁଟାକି ମସିନ୍ତା ବର୍ଡ଼ର ପାଖକୁ ପୁରାପୁରି ପଳେଇ ଆସିଛୁ, ଦେବଗଡ଼ ଡିଷ୍ଟ୍ରିକ୍ଟର ଲାଷ୍ଟ ବର୍ଡ଼ର। ଆଉ ଏଇଠୁ ଆରମ୍ଭ ହେଇଯାଏ ପୁଣି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଏଇଟା ଦେଖ, ଏଇଟା ହେଲା ମାନେ ବର୍ଡ଼ରଟା, ମାନେ ଏମିତି ଖାଲି ଲାଗିଯାଇଛି, "Good bye Deogarh, welcome to Sundargarh district." ଆଉ ଭାଇ, ରାସ୍ତା ଦୁଇ ସାଇଡ଼୍ରେ ଏମିତି ଗଛ ଲାଗିଥିଲେ ଭାରି ଭଲ ଲାଗେ। ତ ଦେଖ ଭାଇ, ଦୁଇ ସାଇଡ଼୍ରେ ଗଛ ଲାଗିଛି, କେତେ ବଢ଼ିଆ ଲାଗୁଛି। ଆଉ ଦେଖ, ଆମେ ରାସ୍ତାରେ ତାମାନେ ଗଲାବେଳେ କାମ ଚାଲିଛି ଗୋଟେ ସାଇଡ଼୍ରେ, ଆଉ ଗୋଟେ ସାଇଡ଼୍ରେ ଆମେ ମାନେ ଆର ସାଇଡ଼୍ରେ କାମ ଚାଲିଛି ବେଳେ ଏଇଟାରେ ଯାଉଛି ଗାଡ଼ି। ଆଉ ଭଲ ଲାଗୁଛି ଭାଇ ବ୍ରିଜଟା ଦେଖିବା ପାଇଁ ବି। ବର୍ତ୍ତମାନ ଆମେ ବିମଳାଗଡ଼କୁ ପହଞ୍ଚି ଗଲୁଣି। ଆଉ ଏଇଟା ହେଲା ତାଙ୍କର ରାସ୍ତା। ତ ଭାଇ, ଦେଖିପାରୁଥିବେ, ଏଇ ଜାଗାରେ ନାମ ସଂକୀର୍ତ୍ତନ ହେଉଛି। ତ ଆମେ ତ ଏବେ ପହଞ୍ଚିଲୁ ଜଷ୍ଟ, ଆମେ କିଛି ସମୟ ପରେ ନାମ ଧରିବୁ।
ଖଲି ପଡ଼ିଗଲା। ସଦାବେଳେ ବି ନାଇଁ ପିନ୍ଧିବୁ ଜୁତାରା।
ଆଉ ବର୍ତ୍ତମାନ ଆମେ ନାମ ଧରବା ଲାଗି ଏବେ ବାହାରୁଛୁ। ତ ଭାଇ, ଆମେ ୟାଙ୍କ ପାର୍ଟି ଏବେ ମାନେ ପ୍ରବେଶ କରିବେ, ୟାଙ୍କ ପରେ ଆମେ କରିବୁ।
ଭାଇ, ଏବେ ଆମର ଫାଷ୍ଟ ପହର ସାରିଦେଲୁ ଆଉ ଏବେ କପଡ଼ା ଫପଡ଼ା ଚେଞ୍ଜ କରିନା, ଯେଉଁମାନେ ଖାଇ ଯାଇନାହାନ୍ତି ତ ସେମାନେ ଏଇନା ଖାଇଯିବେ।
ତ ବର୍ତ୍ତମାନ ଆମର ପିରିୟଡ଼ ସରିକିନା ସମସ୍ତେ ଖାଇ ପଳେଇ ଆସିଛନ୍ ପାର୍ଟି ବାଲା ସବୁ ଅଧା। ଆଉ ସେ ଲାଇନ୍ଟା ପୁରା ଖାଇଲେ ନା ଆଗରୁ ଆସିକିନା ଆମର, ଆମେ ଖାଲି ବାକି ଥିଲୁ ପଛରେ। ଏ ଟିକେ ଛାଡ଼ ତ ମୁହଁଟା ଆରଟା ଦେଖ, ଆର ଟିକେ ଦେଖ। ହଁ, ବୁଢ଼ା ଗୁରୁ, ବୁଢ଼ା ଗୁରୁ। ହଁ, ଦେଖାଯାଉଛି, ଦେଖାଯାଉଛି।
ଖାଇସାର, ମୁଁ ଦେବି ଆଉ ହେଲା, ଖାଇସାର।
ତ ଭାଇ, ଆମେ ରେଷ୍ଟ ନେଇ ସାରିଲା ପରେ ଆମର 2 ନମ୍ବର ପହର ଲାଗି ଆମେ ରେଡ଼ି ହେଉଛୁ। ଆମର 2 ନମ୍ବର ପହରଟା ଅଛି 5:30ରୁ 7 ଯାଏ।
ବର୍ତ୍ତମାନ ଆମର ସରିଗଲା 2 ନମ୍ବର ପହର ଆଉ ସମସ୍ତେ କପଡ଼ା ବଦଳିଲେ ନା ସବୁ ଘରକୁ ଯିବୁ।
ତ ବର୍ତ୍ତମାନ ଆମେ ଏଇନା ନାଳ ପଟେ ଯାଉଛୁ କାଠି ଧରିକିରି। ସେପଟେ କାଠି ଗୁଡ଼ାକ ନା ସବୁ ଗାଧେଇ ଗୁଧାଇକିରି ବଡ଼ ଭାଇ ଗାଧେଇବେ। ବର୍ତ୍ତମାନ ଆମେ ନାଳ ପାଖକୁ ପହଞ୍ଚିଗଲୁ ଆଉ ଏଠି ଆମର ଭୋଳା ବାବୁ ଗାଧ କରିବେ। ଏଇଠି ଏଇଟା ଘାଟଟା।
ତ ଭାଇ, ଗୋଟେ କଥା ମୁଁ ଭୁଲି ଦେଇଥିଲି କହିବାର ଲାଗି। 400 ଟଙ୍କା ଦେଇକିନା ଚପଲ ଗୋଟେ କିଣିଥିଲି କାଲି, ଆଉ ଆଜି ଆସିଥିଲି କୀର୍ତ୍ତନ। ଆଜି ଦେଖ, ଖାଲି ପାଦରେ ବୁଲୁଛି। ଆଉ ଚପଲ କେତେ ନେଇଗଲା? ଚପଲ କେତେ ନେଇଗଲା ଭାଇ?
ଧୀରେ ଧୀରେ ଯା ତ।
ଖାଲି ପାଦରେ ଇଆଡ଼େ ଖାଲି ପାଦରେ ଆସିଛି ନାଳ ପଟେ।
ଯା, କିଛି ନାହିଁ।
ଏଇଠି ଦେଖିପାରୁଥିବେ, ଆମର ଭୋଳା ବାବୁ ଗାଧ କରୁଛନ୍ତି। ତାପରେ ପରେ ଅଛି ପ୍ରଧାନ ବାବୁ। ହଁ, ତେଲକୁ ଖାକରେ ଜାଙ୍କି। ହଁ, ଜାଡୁଛି ମାନେ ହଁ, ମଜା ଲାଗୁଛି ନାଇଁ? ହଁ, ଜାଡୁତି ତ ଆଉ ନରମ ନରମ ନିଆଳି ଛେନା, ଗରମ ଗରମ।
ଯଦି ଟିକେ ଯଦି ଗାଧି ପକେଇଲୁ ସଲା।
ଦେଖିପାରୁଥିବେ, ଏଇନା ଆମର ସବୁ ସାମାନ ପତ୍ର ସବୁ ଏଠି ପ୍ୟାକିଂ ନା ବନ୍ଧା ବନ୍ଧି ହେଇଛି ନା, ଆଉ ସବୁ ଗାଡ଼ିକୁ ନେବେ, ଉଠେଇବେ।
ଆଉ ନାସ୍ତା ଟିକେ କରିକିନା ସବୁ ବାହାରିବୁ ତାପରେ ଘରକୁ ଆଉ।
ବର୍ତ୍ତମାନ ଆମେ ଆସିଲୁ ଭାରି ନାସ୍ତା କରି, ଭୋଳା, ମୁଁ, ମୋହନ ଭାଇ ଆଉ ବାପା। ଆଉ ଏପଟେ ଦେଖ, ସୁମନ ବାବୁ ଆମର ପୁରାପୁରି ଏକଲା ସେ କାମ କରୁଛନ୍ତି। ରସି ଫସି ପୁରା ଖୋଲି ଖୋଲାଇନା ସବୁ ବ୍ୟାଗ୍ ଫ୍ୟାଗ୍ ବାନ୍ଧୁଛନ୍ତି।
ଚାଲ, ଉଠ ଉଠ। ତମେ କେମିତି ବସିଥିଲ ଏଇନା? ପିଲା କୁଆଡ଼େ ଠିଆ ହେବେ?
ତ ବର୍ତ୍ତମାନ ଆମେ ବାହାରିଲୁ, ବିଦାୟ ବିମଳାଗଡ଼।
ଏଟା ଏତ୍କି ଷ୍ଟାଇଲ ଖାଲି।
ଗାଡ଼ି ଦେଖ, ଗାଡ଼ି, ଗାଡ଼ି।
ଦେଖ ଦେଖ। ତ ପହଞ୍ଚିଗଲୁ ଆମେ ଆମର ପୁଣି ବାରକୁଟ ବ୍ରିଜ୍। ଏଟା ବାରକୁଟ ଯାକେ ଆମେ ପହଞ୍ଚିଲୁ।
ଲାଲ ମନ୍ଦାର ତୁମେ ସୁନ୍ଦରୀ ଦିଶୁଛ ଯେ ଜଗନ୍ନାଥ ଆଗେ।
ବର୍ତ୍ତମାନ ଆମେ ଆମର ଗାଁକୁ ପହଞ୍ଚିଗଲୁ। ଦେଖ, କନ୍ଧଳ ତାରିଣୀ ଛକକୁ ବର୍ତ୍ତମାନ ପହଞ୍ଚିଗଲୁ। ଆଉ ଏବେ ଆସି ଆମର ସାଇ ଆଗରେ ଗାଡ଼ି ଠିଆ ହେଲା। ଦେଖ, ସାଇ ଏଟା ଛାଇ ମୂଳରେ ଆମର ଗାଡ଼ି ରହିଲା, ସେଟା ସାଇ। ଏଠି ସବୁ ଏଇନା ଓହ୍ଲେଇବେ।
ତ ଦେଖିପାରୁଥିବେ, ଯିଏ ଯୁଆଡ଼େ ଚାଲିଲେ ସିଆଡ଼େ ଖୋଲି ନେଇକିନା ତାଙ୍କର ଦୁଇ ଭାଇ ଯାଉଛନ୍ତି, ସୁନୀଲ, ସୁମନ। ଆଉ ଏପଟେ ଆମର ଚାଲିଲେ ମହାକାଶ ସେପଟେ। ଆଉ ଗାଡ଼ି ରହିଲା ଏଠି, ଗାଡ଼ି ବାଲା ସାଙ୍ଗେ ଟିକେ କଥାବାର୍ତ୍ତା ହେଉଛନ୍ତି। ଆଉ ଭାଇ, ମୋର ତ ଚପଲ ହଜିଗଲା ଖାଲି ପାଦରେ। ତ ଭିଡ଼ିଓଟି ଏଠି ବନ୍ଦ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ।